ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବାକୁ ଯାଉଛେ ଗୋଟେ ସିରପ୍ର ରେସିପି, ଯେଉଁଟାକି ଆମେ ତାଳର ଜୁସ୍ ବନାଉଛେ, ଯେଉଁଥିରେ କି ଆମେ ସବୁ ପ୍ରକାର ପିଠା, ବରା କି ମିଠା ହେଉ, ତା ପାଇଁ ଆମକୁ ଆଗ ତାଳର ଜୁସ୍ କରିବାକୁ ପଡ଼ିବ। ତ ତା ପାଇଁ ଆଗ ଫାଷ୍ଟ ତାଳର ଜୁସ୍ ବନେଇବା। ତ ଏ ଦେଖନ୍ତୁ, ତାଳ ନେବେ ଆପଣ ଯେଉଁଟାକି ପାଚି ଯାଇଥିବ। ତ ଏଇଭଳି ଭାବରେ ଦେଖାଯାଉଥିବ, ଯେମିତିକି କଞ୍ଚା ଦେଖାଯାଉନଥିବ, ଏଇଭଳି କଲର୍ର ଦେଖାଯାଉଥିବ। ତ ତା'ର ଆମେ ପ୍ରଥମେ ଭଲ ଭାବରେ ଏମିତି ଟାଣିକି ତା'ର ସବୁଯାକ ଚୋପାକୁ ଆଗ ବାହାର କରିଦେବେ। ଯଦି ସେଇଟା ଫାଷ୍ଟ ଚୋପା ଆପଣ ବାହାର କରିପାରୁନାହାନ୍ତି, ତ ତାକୁ ଛୁରୀରେ ଜଷ୍ଟ ଗୋଟେ ମାନେ ଏଇ ଟାଇପ୍ର ପରସ୍ତ ଗୋଟେ ଛଡ଼େଇ ଦେବେ। ତାପରେ ଆପଣ ଇଜିଲି ତା'ର ଚୋପା ସବୁ ଛଡ଼େଇ ନେବେ। ତ ଏଇଭଳି ଭାବରେ ଚୋପା ଆମେ ଛଡ଼େଇ ଦେବା। ତ ମୋତେ ଫାଷ୍ଟ ଆପଣ କମେଣ୍ଟ କରନ୍ତୁ ଯେ କାହାକୁ କାହାକୁ ତାଳ ପିଠା ବହୁତ ହି ପସନ୍ଦ ଲାଗେ, କି ତାଳ ପିଠା ହେଉ କି ବରା ହେଉ। ଆଉ ମୋତେ ତ ବହୁତ ହି ପସନ୍ଦ ଲାଗେ। ତ ଏଇଟା ବହୁତ ହି ଟେଷ୍ଟି। ଯଦି ଆପଣ କେବେ ବି ଖାଇନାହାନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ରେସିପିଟା। ତ ଦେଖନ୍ତୁ, ତାପରେ ଆମେ ଛଡ଼େଇ ସାରିଲା ପରେ ତା ଭିତରେ ଏମିତି ତାକୁ ଫାଡ଼ିକି ଚେକ୍ କରିନେବା ଯେ ଏଇଟା ପୋକ ହେଇଯାଇଛି କି ନାହିଁ। ଯଦି ପୋକ ହେଇଯାଇଥିବ, ତାହେଲେ ସେଇଟା ଆମେ ୟୁଜ୍ କରିବାନି। ଯଦି ପୋକ ହେଇନଥିବ, ତାହେଲେ ନର୍ମାଲ୍ ଭଲ ଥିବ, ତ ତାକୁ ଆମେ ପିଠା କି ବରାରେ ୟୁଜ୍ କରିପାରିବା। ତ ଭଲ ଭାବରେ ଏଇ ଯେଉଁ ତା'ର ସୂତା ସୂତା ଟାଇପ୍ର ଅଛି, ତାକୁ ଆପଣ ଖେଳେଇକି ଭଲ ଭାବରେ ଚେକ୍ କରିନେବେ ଫାଷ୍ଟ। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏଇ ଷ୍ଟେଜ୍ରେ ଆମେ ଫାଷ୍ଟ ଚେକ୍ କରିବା। ଯଦି ପୋକ ରହିଯାଇଥିବ, ତ ସେଇଟା ଦେହ ଖରାପ କରିବ। ତ ଆମେ କେବେ ବି ପୋକବାଲା ତାଳକୁ ଆମେ ପ୍ରିଫର୍ କରିବାନି। ତ ଏବେ ନେକ୍ସଟ ଷ୍ଟେପ୍ ଯିବା। ଆମେ ତାକୁ ଗୋଟେ ଏଇ ଟାଇପ୍ର ଯେଉଁ ଜାଲି ଥିବ, ଯେମିତିକି ଆପଣଙ୍କ ଛଣା ଟାଇପ୍ର ଥିବ, ତ ସେଥିରେ ଆଗ ଫାଷ୍ଟ ଗୋଟେ ବେଲାରେ ପାଣି ରଖିବେ। ତାପରେ ସେଥିରେ ଏଇଟାକୁ ତାଳଟାକୁ ଡିପ୍ କରିକି ତା'ର ଗୋଟେ ପୋର୍ସନ୍ ନେବା, ଯେମିତିକି ତିନିଟା ପୋର୍ସନ୍ ଥାଏ, ତ ଗୋଟେ ପୋର୍ସନ୍ ନେଇକି ସେଥିରେ ମାନେ ଡିପ୍ କରିକି ତାପରେ ଏଥିରେ ଆଣିକି ଘଷିବା, ଘଷିବା, ପୁଣି ଚିପୁଡ଼ିବା। ଏଇଭଳି ଭାବରେ କେତେ ଥର କଲା ପରେ ଦେଖିବେ ଯେ ତା ଦେହରୁ ଆଉ ପାଣିଆ ପାଣିଆ ରସ ବାହାରିବ। ତ ସେଇ ପର୍ଯ୍ୟନ୍ତ ଆମେ ତା'ର ଜୁସ୍ ଗୁଡ଼ାକ ସବୁ ଏକ୍ସଟ୍ରାକ୍ଟ କରିନେବା। ତ ଏଇ ଦ୍ୱାରା ତା'ର ସୂତା ଭଳିଆ ଯେଉଁ ଆମର ଥାଏ, ତା'ର ଯେମିତିକି ସୂତା ଭଳିଆ ଦେଖାହେଉଛି, ସେଗୁଡ଼ାକ ତା ଭିତରେ ଏଣ୍ଟ୍ରି କରିପାରେନି। ତ ନର୍ମାଲ୍ ଆମର ଜୁସ୍ଟା ହିଁ ବାହାରିବ। ଆଉ ଯଦି ଚାହିଁବେ, ଆଉ ଗୋଟେ ମେଥଡ଼ ହେଉଛି ଆପଣ ପନିକିରେ ତାକୁ ଏମିତିକି ରାଞ୍ଚିକି ଆପଣ ତା'ର ଜୁସ୍ ବାହାର କରିପାରିବେ, କିନ୍ତୁ ସେଥିରେ ସୂତା ଅଂଶ ଥିବ, ତ ସେଇଟା ଟିକେ କଷ୍ଟ, ତାପରେ ପୁଣି ଆପଣଙ୍କୁ ଛାଣିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ଆମେ ବାହାର କରିସାରିଲା ପରେ ତା'ର ଜୁସ୍, ଏବେ ତାକୁ ଗ୍ୟାସ୍ରେ ବସେଇ ନେବା। ତ ଗ୍ୟାସ୍ରେ ବସେଇକି ତାକୁ ଲୋ ଫ୍ଲେମ୍ରେ ଏଇଭଳି ଭାବରେ ଚାମଚକୁ ବୁଲେଇ ବୁଲେଇକି ତାକୁ ପୁରା ଅଧା କରିନେବା, ଯେମିତିକି ସେଇଟା ପୁରା ବହଳିଆ, ମାନେ ଯେମିତିକି ଆମର ପୁରା ଭଲ ବହଳିଆ ଗ୍ରେଭି ଟାଇପ୍ର ହେଇଯିବ। ତ ଦେଖନ୍ତୁ କିଭଳି ଭାବରେ ଫୁଟୁଛି। ତ ଏଇଭଳି ଭାବରେ ଫୁଟିକି ଆମେ ତାକୁ ଦେଖନ୍ତୁ ପୁରା ଅଧା ପର୍ଯ୍ୟନ୍ତ ନେଇ ଆସିଲେ। ଏବେ ଆମର ସେଥିରେ ଆମେ ଲୁଣ ଆଡ଼୍ କରିନେବା। ଆଉ ଆମର ଯାହା ବି ବନେଇବାର ଅଛି, ଯେମିତିକି ପିଠା ହେଉ କି ବରା ହେଉ, ଆମେ ଆରାମସେ ତା'ର ଚୁନା ହେଉ କି ବ୍ୟାଟର୍ ହେଉ ଆଡ଼୍ କରିକି ପିଠା ବନେଇ ପାରିବା। ତ ଏଇଟା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ।